ସାର୍, ମୋ ଶାଶୁଘର ଲୋକ ସବୁବେଳେ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ। ଆଉ ମୋ ସ୍ୱାମୀକି ସବୁବେଳେ କୁହନ୍ତି ତାଙ୍କୁ ଡିଭୋର୍ସ ଦେ ବୋଲିକି, ଏମିତିକି ଡିଭୋର୍ସ ଫାଇଲ୍ ବି ସେ କରିଥିଲେ। ଆଉ ସେ ଯେହେତୁ ଡିଭୋର୍ସ ଦେଲେନି, ସେ ତାଙ୍କ ଭାଇ ଯିଏ ଅଛନ୍ତି ବ୍ୟାଙ୍କ ମ୍ୟାନେଜର ୟୁନିୟନ ବ୍ୟାଙ୍କରେ ଭୁବନେଶ୍ୱରରେ, ସେ ଆସିକି ଭୋର 5ଟା ବେଳୁ ଗୁଣ୍ଡା ନେଇକି ଆଟାକ୍ କରିଛନ୍ତି। ମୋର ଗୋଡ଼ ଦୁଇଟାକ ଭାଙ୍ଗି ଯାଇଛି, ହାତ ଭାଙ୍ଗିଛି, ମୋ ସ୍ୱାମୀର ଗୋଡ଼ ଫ୍ରାକ୍ଚର୍ ଅଛି, ତାଙ୍କର ବି ବ୍ଲିଡ଼ିଂ ହେଉଛି। ସେଇଥିରେ
କିଏ କିଏ ଆଟାକ୍ କଲେ ଆଉ କ'ଣ କ'ଣ କୋଉଥିରେ ଆଟାକ୍ କଲେ?
ଷ୍ଟିଲ୍ ଲୁହା ପାଇପ୍ରେ କରିଛନ୍ତି, ଷ୍ଟିଲ୍ର ପାଇପ୍ ଗୁଡ଼ା। ଆଉ ମୋ ଶାଶୁ ସେଇଥିରେ ସବୁ ଘଟଣା ଜାଣିଛନ୍ତି, ଜାଣିକି ସେ ପଡ଼ୋଶୀ ଘରେ ରହିଛନ୍ତି। ମୋ ଦେଢ଼ଶୁର ଯିଏ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ବିଦ୍ୟାଧର ମହାନ୍ତ, ସିଏ ତାଙ୍କ ଭଉଣୀ ବାମରେ ବାହା ହେଇଛନ୍ତି ସନ୍ଧ୍ୟାରାଣୀ ମହାନ୍ତ, ତାଙ୍କ ସ୍ୱାମୀ ରବୀନ୍ଦ୍ର ମହାନ୍ତ।
କ'ଣ ପାଇଁ ସବୁ ଆଟାକ୍ କରୁଥିଲେ ଆପଣଙ୍କ ପ୍ରତି?
କାରଣ
ଯୌତୁକ ଜନିତ କାରଣ ନା ଅଲଗା କିଛି ଅଛି?
ଯୌତୁକ ଜନିତ କାରଣ ସାର୍।
କେବେଠୁ ସବୁ ଏମିତି ଆପଣଙ୍କ
ଏସବୁ ସାର୍ ବହୁତ ବର୍ଷ ହେଇଗଲାଣି। ଏମିତି ଥାନାରେ ବି 3-4 ଥର ଏଫଆଇଆର୍ କରିଛି, ବୁଝାମଣା କରିକି ଯାଇଛୁ, କିନ୍ତୁ ଆଜି ସେ ଆଟାକ୍ କରିଛନ୍ତି ପୁରା।
ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି, କ'ଣ କେମିତି ସେଥିପାଇଁ କେବେଠୁ ନିର୍ଯାତନା ଦିଆହେଉଛି?
ବାହାଘର ସାର୍ 2007ରେ ହେଇଛି, ବୈଦିକ ରୀତିରେ ବାହାଘର ହେଇଛି। କିନ୍ତୁ ସେ ଯେହେତୁ ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ଝିଅ, ମୋ ଯୌତୁକ ପ୍ରତି ସେମାନେ ସନ୍ତୁଷ୍ଟ ନୁହନ୍ତି। ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ସାର୍, ସେମାନେ ଗୁଣ୍ଡା ନେଇକି ଆସିଥିଲେ। ଆଗରୁ ଦିନେ ଆମର ସ୍ୱାମୀ ସ୍ତ୍ରୀ ଯାକ ଥିଲୁ ଘରେ, ସେ ଆସିକି ମୋ ଦେଢ଼ଶୁର ଯିଏ ସେ ଜଣକୁ ନେଇକି ଆସିକି ଘର ଦେଖେଇକି ନେଇକି ଗଲେ। ପୁଣି ଆଉ ଦିନେ 4ଟା ପିଲାକୁ ପଠେଇଥିଲେ, ଘର ଦ୍ୱାର ସବୁ ଦେଖିକି ଗଲେ। ଆଜି କିନ୍ତୁ ଭୋରୁ ମୋ ସ୍ୱାମୀ ଡ୍ୟୁଟି ବାହାରିଥିଲେ, ମୁଁ ତାଙ୍କୁ ଖାଇବାକୁ ଦେଇକି ବସିଥିଲି ପଲଙ୍କରେ, ଆଉ ବସ୍ରେ ଯିବେ ବୋଲିକି ଆସିକି ହଠାତ୍ କି ଆଟାକ୍ କରିଛନ୍ତି।
ଏଇ ଘଟଣା ପାଇଁ ଆମର ସପରିବାର ଦାୟୀ, ମୋ ବାପା, ମୋ ମା, ମୋ ନାନୀ ଏବଂ ମୋ ଭାଇ। ଆଜି ଯେଉଁମାନେ ଆଟାକ୍ କରି ଆସିଥିଲେ ଭୋରରୁ 5:30 ବେଳୁ, ତ ଏମାନେ ପୂର୍ବରୁ ଘର ଦେଖି ଆସିଥିଲେ ଏବଂ ମୋ ଭାଇ ନେଇକି ଆସିଥିଲେ ଘର ଦେଖାଇବାକୁ, ତ ଦେଖି ଦୁଖାକି ଯାଇଥିଲେ। କିନ୍ତୁ ଆଜି ସେଇ ଲୋକମାନେ ହିଁ ଆସିଥିଲେ ଏବଂ ଆମକୁ ଆଟାକ୍ କରିଛନ୍ତି।
କୋଉଥିରେ ଆକ୍ରମଣ କଲେ, କେମିତି କ'ଣ କଲେ?
ଷ୍ଟିଲ୍ ପାଇପ୍, ହାତେ ଦେଢ଼ ହାତର ଲମ୍ବା, 3 ଜଣ 3ଟା ପାଇପ୍ ନେଇକି ଆଉ ଯାଇକି ନିର୍ମମ ଭାବରେ ଆକ୍ରମଣ କରିଛନ୍ତି, ଯାହା ସ୍ତ୍ରୀର ଗୋଡ଼ ଭାଙ୍ଗି ଦେଇଛନ୍ତି। ଆଉ ମୋତେ ବି ବହୁତ ମାଡ଼ ହେଇଛି, ଫୁଲି ଫୁଲା ଯାଇଛି, ବ୍ଲଡ଼।
କେବେଠୁ?
ଏ ଭାଇ ଭାଇର ବିବାଦ ନେଇକି କଳହ ସୃଷ୍ଟି।
କ'ଣ ଯୋଉ ଆପଣଙ୍କ ସ୍ତ୍ରୀ ଯୋଉ ଅଭିଯୋଗ ଆଣୁଛନ୍ତି ଯୌତୁକ ନିର୍ଯାତନା ଯୋଉ କରାହଉଛି?
ହଁ, ସେ ଆଗରୁ କେସ୍ ବି ଏଫଆଇଆର୍ ଆମେ ଦେଇଥିଲୁ କଙ୍କଡ଼ାହାଟରେ, ସେ ତାର ଦେଇଥିଲା ମୋ ସ୍ତ୍ରୀ ଏ ବିବାଦକୁ ନେଇକି। ଆଉ କିନ୍ତୁ ସେଠି ମ୍ୟାଡ଼ାମ ବୁଝାମଣା କରିଦେଇଥିଲେ, ଆଉ ନେକ୍ସଟ ଏମିତି ହେବନି ବୋଲି।
କାହିଁ ଆପଣଙ୍କର ବାହାଘର ସେମିତି ବୈଦିକ ରୀତିରେ ହେଇଥିଲା ନା?
ନା, ବୈଦିକ ରୀତିରେ ହେଇଥିଲା।
ତାହେଲେ ଯୌତୁକ ନିର୍ଯାତନା କାହିଁକି ଆସୁଥିଲା?
ସେମାନେ ସବୁବେଳେ ମୋ ଉପରେ ପ୍ରେସର କରୁଛନ୍ତି ଯେ ନା ସେ ଆଣିନି, ଏଇଟା ଆଣିନି, ସେଇଟା ଆଣିନି, ଯୌତୁକ ନିର୍ଯାତନା, ନହେଲେ ତାକୁ ଘରେ ପୁରାନି, ନହେଲେ ଘରୁ ବାହାର କରିଦେ, ଡିଭୋର୍ସ ଯାଏ ନେଇଛନ୍ତି କଥା। କିନ୍ତୁ ମୁଁ ତାଙ୍କ କଥାରେ ରାଜି ନ ହେବାରୁ, ତାଙ୍କର ମୁଁ ଘରେ ତାକୁ ପୁରେଇବାରୁ ସେ ଘରେ ପୁରାନି, ଘରୁ ବାହାର କରିଦେ, ଏଇ ସବୁ ପ୍ଲାନ୍ କରିକି ମୋ ଭାଇ, ମୋ ଭଉଣୀ, ନାନୀ, ବାପା ମା' ଏମାନଙ୍କର ମୋ କଥାକୁ ବିରୋଧ ଯେ ସେମାନେ କହୁଛନ୍ତି ଘରୁ ବାହାର କର, କିନ୍ତୁ ମୁଁ ତାଙ୍କ କଥାରେ ରାଜି ନୁହେଁ ଆଉ।